ଗିରଫ ହେଲେ କୋଟିପତି ଏମ୍ଭିଆଇ। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଏମ୍ଭିଆଇ। ବାବୁଙ୍କ ମୋଟ 44 ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏହାସହ 1 କେଜି ସୁନା ମିଳିଥିଲା। ସେଥିମଧ୍ୟରେ 2ଟି ସୁନା ବିସ୍କୁଟ ରହିଛି, 2.5 କେଜି ରୂପା ରହିଛି, 2,38,000 ଟଙ୍କା ନଗଦ ରାଶି, 1 କୋଟି 10 ଲକ୍ଷ ଟଙ୍କାର ବ୍ୟାଙ୍କ, ପୋଷ୍ଟାଲ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ଭାବରେ ଠାବ ହୋଇଛି। ତେବେ ବାରିପଦା, ବୌଦ୍ଧ ଓ ଭୁବନେଶ୍ୱରରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ବାରିପଦା ପ୍ରଫୁଲ୍ଲ ନଗରରେ ଗୋଟିଏ 2 ମହଲା କୋଠା ମଧ୍ୟ ରହିଛି। ଝିଅର ମେଡିକାଲ ପାଠପଢ଼ା ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ସହ ଗୋଟିଏ କାର୍ ଏବଂ 3ଟି ବାଇକ୍ ଜବତ ହୋଇଥିବା ସୂଚନା। ଗତକାଲି ମାରାଥନ ଚଢ଼ଉ ଚାଲିଥିଲା ଏବଂ କୋଟିପତି ଏମ୍ଭିଆଇଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କୁ ଗିରଫ କରିଛି ଶେଷରେ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବାବୁଙ୍କର ମୋଟ 44ଟି ପ୍ଲଟ୍ ଠାବ ହୋଇଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ମାରାଥନ ରେଡ୍ ଚାଲିଥିଲା ଏବଂ 1 କେଜି ସୁନା ମିଳିଥିଲା। ସେଥିମଧ୍ୟରେ 2ଟି ସୁନା ବିସ୍କୁଟ ରହିଥିବା ସୂଚନା, 2.5 କେଜି ରୂପା, 2,38,000 ଟଙ୍କା ଏବଂ 1 କୋଟି 10 ଲକ୍ଷ ଟଙ୍କାର ବ୍ୟାଙ୍କ, ପୋଷ୍ଟାଲ ଏବଂ ଇନ୍ସୁରାନ୍ସ ଡିପୋଜିଟ୍ ଠାବ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଣ୍ଟାମାଳ ରିପୋର୍ଟର ସୁଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କାଲି ମାରାଥନ ରେଡ୍ ଆମେ ଦେଖୁଥିଲୁ, ଆଜି କିନ୍ତୁ ଗିରଫ ହୋଇଛନ୍ତି କୋଟିପତି ଏମ୍ଭିଆଇ। କ'ଣ ସୂଚନା ଦେବେ, କେତେ ପରିମାଣରେ ଶେଷରେ ଭିଜିଲାନ୍ସ ଟିମ୍ ସମ୍ପତ୍ତି ଠାବ କଲା, ବେଆଇନ ସମ୍ପତ୍ତି ଠାବ କଲା?
ଦେଖନ୍ତୁ, କାଲି ଭିଜିଲାନ୍ସ ମାରାଥନ ଭାବରେ ତାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଆଜି ଗିରଫ ହୋଇଛନ୍ତି ବହୁତ ଏମବିଆଇ ଗୋପାଳ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ କରିଛି ତାଙ୍କୁ ଭିଜିଲାନ୍ସ ବିଭାଗ। ଦେଖନ୍ତୁ ଶୁଭଶ୍ରୀ, ଭିଜିଲାନ୍ସ ବିଭାଗ ତାଙ୍କୁ ଯୋଉ ଗିରଫ କରିଛି, ସେ ଗତକାଲି ତାଙ୍କର ବୌଦ୍ଧ ଅଫିସ ସମେତ ତାଙ୍କର ବାରିପଦା ଘର, ଏପରିକି ଭୁବନେଶ୍ୱରରେ ଏକାକାଳୀନ 6ଟି ଜାଗାରେ ଚଢ଼ାଉ ହୋଇଥିଲା। ତେବେ ଏଇ 6ଟି ଜାଗାରେ ଚଢ଼ାଉ କରି ଭିଜିଲାନ୍ସ ବିଭାଗ ତାଙ୍କଠାରୁ ବହୁତ ସମ୍ପତ୍ତି ଜବତ କରିଛି। ତେବେ ଯଦି ଦେଖିବା, ତାଙ୍କ ପାଖରେ କାଲି ଗୋଟେ ବାଇକ୍ ଜବତ, 3ଟି ବାଇକ୍, ଗୋଟେ ଚାରିଚକିଆ ଯାନ ଜବତ ହେଇଥିଲା। ତେବେ ଆଜିର କଥା ଯଦି ସମୁଦାୟ ଆଜି ଯଦି ପୁରା ସମ୍ପୂର୍ଣ୍ଣ ତାଲିକାକୁ ଯିବା, ତେବେ ଏଇ ଯୋଉ 6ଟି ସ୍ଥାନ ରେଡ୍ କରିଥିଲା, ସେ ଭିତରେ ତାଙ୍କ ପାଖରୁ ଗୋଟେ ବହୁତଳ କୋଠା, 44ଟି ପ୍ଲଟ, 2ଟି ସୁନା ବିସ୍କୁଟ ସହ 1 କେଜି ସୁନା, 2 କେଜି ରୂପା, ନଗଦ 2,38,000 ଟଙ୍କା, 1 କୋଟି 43 ଲକ୍ଷର ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଏବଂ ଝିଅର ମେଡିକାଲ ପାଠପଢ଼ା ପାଇଁ ସେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏପରିକି ଏକ ବେନାମୀ ସମ୍ପତ୍ତିରେ ଗୋଟେ ଡାଏରୀ ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଛି, ଯାହାକୁ ତେବେ ଆଜି ଏ ହାଁସଦାଙ୍କୁ ବାରିପଦା ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଶୁଭଶ୍ରୀ।
ଠିକ୍ ଅଛି ସୁଶାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁଶାନ୍ତ ସାହୁ କଣ୍ଟାମାଳ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ। ଦର୍ଶକ।